ଅଭିଯାନରେ ଧର୍ମଗଡ଼ ତହସିଲ ସାମିଲ। ଆଜି ଦେଶର ସମସ୍ତ ତହସିଲରେ ସମ୍ପୂର୍ଣ୍ଣ ଭାରତବର୍ଷରେ 5000 ତହସିଲ ଅଫିସରେ ଏକା ସାଙ୍ଗରେ ଦେବାର ଗୋମାତା ସମ୍ମାନ ଅଭିଯାନ ଅନ୍ତର୍ଗତ ଗୋମାତାକୁ ସମ୍ମାନ, ସୁରକ୍ଷା ଏବଂ ରାଷ୍ଟ୍ରୀୟ ମାତା ଘୋଷିତ କରିବା ପାଇଁ ମହାମହିମ ରାଷ୍ଟ୍ରପତି ମହୋଦୟା, ମହାମହିମ ରାଜ୍ୟପାଳ ମହୋଦୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହୋଦୟ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ଥାନୀୟ ଧର୍ମଗଡ଼ ତହସିଲଦାର ମହୋଦୟଙ୍କୁ ମାର୍ଫତରେ ଏକ ଆବେଦନ ପତ୍ର ଦିଆଗଲା। ବିଶ୍ୱ ହିନ୍ଦୁ ପରିଷଦର ନଗର ସଭାପତି ଶ୍ରବଣ କୁମାର ଅଗ୍ରୱାଲ, ଶ୍ରୀମାନ ଲୋଚନ ସାହୁ, ସମାଜସେବୀ ତ୍ରିଲୋଚନ ମୁଣ୍ଡ, ସ୍ଥାନୀୟ ଗୋଶାଳା ପ୍ରମୁଖ ପ୍ରବୀଣ ଅଗ୍ରୱାଲ, ବଜରଙ୍ଗ ଅଗ୍ରୱାଲ, ସତ୍ସଙ୍ଗ ପ୍ରମୁଖ ଶ୍ରୀ ରାଜେନ୍ଦ୍ର ଭୋଇ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ନିବେଦନ ପତ୍ର ଦିଆଗଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।